ଓଡ଼ିଶାର କାଶ୍ମୀରରେ ଶୀତର ଅନୁଭବ ଖୁବ୍ ନିଆରା। ତା ସାଙ୍ଗକୁ ପ୍ରକୃତିର ସୌନ୍ଦର୍ଯ୍ୟ ଲୋକଙ୍କୁ କରେ ବିମୋହିତ। ଦାରିଙ୍ଗବାଡ଼ିରେ ଥିବା ପାଇକ୍ ଜଙ୍ଗଲ, କଫି ବଗିଚା, ଜଳପ୍ରପାତ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଗହଳି ଆରମ୍ଭ ହୋଇଗଲାଣି। ଦିନରେ ତାପମାତ୍ରା 25 ଡିଗ୍ରୀ ତଳେ ରହୁଥିବା ବେଳେ ରାତିରେ ଖସୁଛି ପାରଦ।
ପହିଲି ଶୀତର ରକ୍ତିମ ସୂର୍ଯ୍ୟାସ୍ତ, ସବୁଜ ଘାସ ଗାଲିଚା ଓ ଗୋଲାପ ଫୁଲରେ କାକର ବିନ୍ଦୁ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ବଣ ପାହାଡ଼ ଘେରା ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରୁଛି। ଏହାରି ଭିତରେ ଥଣ୍ଡାର ମଜା ନେବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଦାରିଙ୍ଗବାଡ଼ିରେ ରାତି କାଟିବା ପରେ କାକର ଭିଜା ସକାଳ ପର୍ଯ୍ୟଟକଙ୍କ ମନ ଜିଣୁଛି। ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ, ପାଇନ୍ ଜଙ୍ଗଲ, କଫି ବଗିଚା, ଜଳପ୍ରପାତ ବୁଲି ଦେଖୁଛନ୍ତି।
କଟକରୁ ଆସିଛୁ ଆଉ ସେପଟେ ତ ଶୀତ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଏଠିକି ଆସିଲୁ ସୋ that ଟିକେ ଅର୍ଲି ଶୀତ ଏନ୍ଜୟ କରିହେବ। ଆଣ୍ଡ କାଲି ରାତିରେ କ୍ୟାମ୍ପ ଫାୟାର କରିକି ରହିବାକୁ ପଡ଼ିଲା because it was extremely cold, and ଭଲ ଅଛି। Here to see this place, ଭଲ ଲାଗିବ।
This is the first visit, पहले पहली बार आए हैं यहाँ, तो इतना एक्सपेक्ट नहीं किया था कि इस तरह का ठंडा होगा। तो कल बहुत ज़्यादा ठंडा लगा, सुबह के टाइम खास करके ड्यू फैक्टर बहुत ज़्यादा था, तो बहुत ज़्यादा ठंडा लगा, मज़ा भी आया। और वाटरफॉल के पास में हमने कैंपिंग की थी, तो बहुत मज़ा आया।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଦିନବେଳେ ତାପମାତ୍ରା 25 ଡିଗ୍ରୀ ତଳେ ରହୁଥିବା ବେଳେ ଦିନ 3ଟା ପରଠାରୁ ଏହା ଧୀରେ ଧୀରେ କମୁଛି। ସନ୍ଧ୍ୟା 5ଟା ପରଠାରୁ ଏଠାରେ ଶୀତ ଅନୁଭୂତ ହେଉଥିବା କୁହନ୍ତି ପର୍ଯ୍ୟଟକ।
ଆମେ ଟୁରିଷ୍ଟ ମାନେ ସ୍ପଟ୍ ଡେଭଲପ୍ ଗଭର୍ଣ୍ଣମେଣ୍ଟ କରୁଛି, ସେଇଟା ବହୁତ ଭଲ ଜିନିଷ। ଆଣ୍ଡ ଆମ ଓଡ଼ିଶାର ରାସ୍ତା ଆଟଲିଷ୍ଟ ସବୁ ଜାଗା ପାଇଁ ବହୁତ ଭଲ ଆପ୍ରୋଚେବଲ୍ ଅଛି। ଆଣ୍ଡ we are happy କି ଆଟଲିଷ୍ଟ ଓଡ଼ିଶାରେ ରାସ୍ତା ଏତେ ଭଲ ଅଛି କି ଏନି ଟୁରିଷ୍ଟ ପ୍ଲେସ୍ ଆପଣ ଯିବାକୁ ଚାହିଁବେ, ସେ ଜାଗାରେ ଆପଣ ଆରାମସେ ପହଞ୍ଚି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Go and explore.
ଦାରିଙ୍ଗବାଡ଼ିକୁ ଗମନାଗମନ ସୁବିଧା ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ଶୀତକୁ ଅନୁଭବ କରିବା ପାଇଁ ଓଡ଼ିଶାର କାଶ୍ମୀରକୁ ବାଛିଥାନ୍ତି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।